ରାୟଗଡ଼ା, କଳାହାଣ୍ଡି ସମେତ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ଗତ ମାସରେ ହୋଇଥିବା ବନ୍ୟା କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାରେ ବନ୍ୟା ଓ ବର୍ଷା ଯୋଗୁଁ ମୋଟ 218 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରାଯାଇଛି। ଏହି ରିପୋର୍ଟକୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛନ୍ତି।
ବନ୍ୟା ବିଭୀଷିକା ପୁଣି ବର୍ଷା ବିତ୍ପାତ। ଜୁଲାଇ 15ରୁ 19 ତାରିଖ ଭିତରେ ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ କଳାହାଣ୍ଡି ଜିଲ୍ଲାରେ ଆସିଥିବା ଅଚାନକ ବନ୍ୟାରେ ବିପନ୍ନ ହୋଇଥିଲେ ଲକ୍ଷାଧିକ ଲୋକ। ସେହିପରି ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁରରେ ଉପୁଜିଥିଲା ବନ୍ୟା ଭଳି ପରିସ୍ଥିତି। ବିଶେଷକରି ଫ୍ଲାସ୍ ଫ୍ଲଡ୍ରେ ଧୋଇଯାଇଥିଲା କଲ୍ୟାଣସିଂହପୁର ବ୍ଲକର ସବୁକିଛି। ଏବେ ଆସିଛି ଏହି 5ଟି ଜିଲ୍ଲାର ବନ୍ୟା ଓ ବର୍ଷାଜନିତ କ୍ଷୟକ୍ଷତି ରିପୋର୍ଟ। ବିଭିନ୍ନ ବିଭାଗର ହିସାବ ଅନୁଯାୟୀ ବନ୍ୟାରେ ମୋଟ 218 କୋଟି 72 ଲକ୍ଷ 35 ହଜାର ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି ରାସ୍ତାଘାଟ। ପୂର୍ତ୍ତ ବିଭାଗ 60 କୋଟି 79 ଲକ୍ଷର କ୍ଷତି ଆକଳନ କରିଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାଘାଟରେ 43 କୋଟି 36 ଲକ୍ଷ ଓ ବିଲ୍ଡିଂରେ 4 କୋଟି 64 ଲକ୍ଷର ସମ୍ପତ୍ତି ନଷ୍ଟ ହୋଇଛି। ପଞ୍ଚାୟତିରାଜ ବିଭାଗ ଅଧୀନରେ ଆସୁଥିବା ରାସ୍ତାଘାଟ, କଲଭର୍ଟ, ପୋଲ ଓ ବିଲ୍ଡିଂ ବାବଦକୁ 48 କୋଟି 90 ଲକ୍ଷ ଓ ପାଇପ୍ ଜଳ ଯୋଗାଣ କ୍ଷେତ୍ରରେ 1 କୋଟି 7 ଲକ୍ଷର ସମ୍ପତ୍ତି ନଷ୍ଟ ହୋଇଛି। ନଦୀ ଓ କେନାଲ ବନ୍ଧ, କ୍ଷୁଦ୍ର ଜଳସେଚନ ଏବଂ ଉଠା ଜଳସେଚନ ପ୍ରକଳ୍ପକୁ 25 କୋଟି 37 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଆକଳନ କରିଛି ଜଳସମ୍ପଦ ବିଭାଗ। ସେହିପରି ଶକ୍ତି ବିଭାଗର 4 କୋଟି 63 ଲକ୍ଷ ଓ କୃଷି ବିଭାଗର 4 କୋଟି 36 ଲକ୍ଷ ଟଙ୍କା କ୍ଷତି ହୋଇଛି। କଲ୍ୟାଣସିଂହପୁରରେ 83ଟି ଅଙ୍ଗନବାଡ଼ି କେନ୍ଦ୍ର କ୍ଷତିଗ୍ରସ୍ତ ହେବା ଦ୍ୱାରା 1 କୋଟି 66 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ମହିଳା ଓ ଶିଶୁ ବିକାଶ ବିଭାଗ ଦର୍ଶାଇଛି। ସେହିପରି 84ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ଏବଂ 38ଟି ହାଇସ୍କୁଲ କ୍ଷତିଗ୍ରସ୍ତ ହେବା ଦ୍ୱାରା 3 କୋଟି 85 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହା ବ୍ୟତୀତ ବନ୍ୟାରେ ବ୍ୟକ୍ତିଗତ ଘରଭଙ୍ଗା କ୍ଷତି ଆକଳନ 7 କୋଟି 22 ଲକ୍ଷ କରାଯାଇଛି।
ଆମର ଆକଳନ ଅନୁସାରେ 218 କୋଟି ଟଙ୍କାର କ୍ଷୟକ୍ଷତି ହେଇଛି ଏବଂ ସେହି ଯେଉଁ କ୍ଷୟକ୍ଷତିର ଗୋଟେ ବିଶେଷ ବିବରଣୀ ଆମେ କେନ୍ଦ୍ର ସରକାରଙ୍କୁ ଆଜି ପଠେଇଛୁ ଏବଂ ସେଥିରୁ କିଛି କ୍ଷୟକ୍ଷତି ଆମର SDRFର ନର୍ମ ଅନୁସାରେ ଭରଣା କରାଯିବ।
ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନ୍, ରେଲୱେ ବ୍ରିଜ୍, ଜାତୀୟ ରାଜପଥ ଓ ଟେଲିକମ୍ ଲାଇନ୍ ତୁରନ୍ତ ମରାମତି ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ତେବେ ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲା ନିକଟରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ ସୁଦ୍ଧା ସେ ଜନିତ କ୍ଷୟକ୍ଷତି ରିପୋର୍ଟ ଏଯାଏଁ ଆକଳନ କରାଯାଇପାରିନି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, OTV।